11 ଅଗଷ୍ଟରେ ପଡ଼ିବାକୁ ଯାଉଛି ବର୍ଷର ତୃତୀୟ ଆଉ ଶେଷ ସୂର୍ଯ୍ୟଗ୍ରହଣ। ତେବେ ଏହି ସୂର୍ଯ୍ୟଗ୍ରହଣର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ସୂର୍ଯ୍ୟଗ୍ରହଣ ଶନିଶ୍ଚର ଅମାବାସ୍ୟା ଦିନ ପଡ଼ୁଛି। ଏତଦ୍ ବ୍ୟତୀତ ଏହି ସୂର୍ଯ୍ୟଗ୍ରହଣ ଦିନ କେଉଁ ସବୁ ରାଶିମାନେ ବିଶେଷ ରୂପରେ ପ୍ରଭାବିତ ହେବେ, କାହା ଉପରେ କେମିତି ପ୍ରଭାବ ପଡ଼ିବ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଆଉ ସୂର୍ଯ୍ୟ ପରାଗ 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହି ପରାଗର ପ୍ରଭାବ ସବୁ ରାଶିମାନଙ୍କ ଉପରେ ପଡ଼ିବା ସାଙ୍ଗେ ସାଙ୍ଗେ ଗୁପ୍ତରେ ମଧ୍ୟ ପଡ଼ିବ। ତେବେ ସୂର୍ଯ୍ୟପରାଗ ସେତିକି ବେଳେ ହୁଏ ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଆସିଯାଆନ୍ତି, ତାପରେ ହିଁ ସୂର୍ଯ୍ୟପରାଗ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗରେ କ'ଣ କ'ଣ ଘଟିବ କେଉଁ କେଉଁ ରାଶିମାନଙ୍କ ପାଇଁ। ପ୍ରଥମେ ଅଛି ମେଷ ରାଶି। ମେଷ ରାଶି ଉପରେ ଏହି ସୂର୍ଯ୍ୟ ପରାଗର ବିଶେଷ ରୂପେ ପ୍ରଭାବ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ଜୀବନରେ ସୁଖ ସୁବିଧା ବୃଦ୍ଧି ହେବ। ଆପଣଙ୍କ ମନ ଚଞ୍ଚଳ ରହିବ, ମନକୁ ଟିକେ ସମ୍ଭାଳନ୍ତୁ। ଜୀବନ ସାଥୀଙ୍କ ଠାରୁ ଉପହାର ମିଳିବ। ବୃଷ, ଆପଣଙ୍କର ହାସ୍ୟରସିକ ମନୋଭାବ ରହିବ। ଜୀବନସାଥୀଙ୍କ ସହଯୋଗ ପାଇବେ। କୌଣସି ସୂତ୍ରରୁ ଧନ ମିଳିବାର ସମ୍ଭାବନା ରହିଛି। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରନ୍ତୁ, ଫଳ ଯେମିତି ହେଲେ ମିଳିବ। ମିଥୁନ ରାଶି, ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି, ତେଣୁ ଆପଣମାନେ ଲିଡରସିପ୍ରେ କାମ କରିବେ। ଆପଣମାନେ ଦେଇଥିବା ଇଣ୍ଟରଭ୍ୟୁ କିମ୍ବା ଯେକୌଣସି ଜବ୍ କ୍ଷେତ୍ରରେ ଯାଉଥିବା କାମରେ ବିଶେଷ ରୂପେ ସଫଳ ହେବେ। ବ୍ୟବସାୟରେ ଧନଲାଭ ହେବ। ଚାକିରିଆଙ୍କ ଲାଗି ଦିନଟି ବହୁତ ଭଲ। ଆପଣଙ୍କର ପଦୋନ୍ନତି ବା ପ୍ରମୋସନ ହୋଇପାରେ। ପ୍ରେମ ସମ୍ପର୍କ ନିବିଡ଼ ହେବ। କର୍କଟ, ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି ନୂଆ କାମର ଶୁଭାରମ୍ଭ କରିବେ, ଯାହାକି ଆପଣ ବହୁତ ଦିନରୁ ଭାବିଥିବେ। ଅଫିସରେ କାହାର ପ୍ରତି ଆକର୍ଷିତ ହେଉଥିବା ଅନୁଭବ କରିବେ। ବିଦେଶ ଯିବା ଲୋକ ଶୁଭ ଖବର ପାଇବେ। ସନ୍ଧ୍ୟାରେ ପରିବାର ସହିତ ହସ ଖୁସିରେ ସମୟ କଟିବ। ସିଂହ, ଆଜି ଆପଣ ମନର ଇଚ୍ଛା ପୂରା କରିବା ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଯେମିତି ହେଲେ ସଫଳ ହେବେ। ବିବାଦ ଠାରୁ ଯଥେଷ୍ଟ ମାତ୍ରାରେ ନିଜକୁ ଦୂରେଇ ରଖନ୍ତୁ। ପୂର୍ବରୁ କରିଥିବା କାମରୁ ଲାଭ ପାଇବେ। ଛାତ୍ରଛାତ୍ରୀଙ୍କୁ ପଢ଼ିବା, ଲେଖିବା ଓ ପ୍ରତିଯୋଗିତାରେ ସଫଳତା ମିଳିବ। କନ୍ୟା, ଆପଣମାନେ ଲକ୍ଷ୍ୟ ହାସଲ ପାଇଁ ଠୋସ୍ ଯୋଜନା କରିବେ। ଉଦ୍ୟିତ ଲୋକଙ୍କ ପାଇଁ ଦିନଟି ବହୁତ ଭଲ। ଅଫିସ ତରଫରୁ ରାଜ୍ୟ ବାହାରକୁ ଯିବାର ସୁଯୋଗ ମିଳିବ ଏବଂ ବ୍ୟବସାୟୀମାନେ ବିଶେଷ ରୂପରେ ଲାଭବାନ ହେବେ। ତୁଳା, ଏହି ସୂର୍ଯ୍ୟପରାଗର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ଗୁପ୍ତ ରୂପରେ ପଡ଼ିବ। ଆଜି ଆପଣଙ୍କ ମନୋବଳ ଦୃଢ଼ ହେତୁ ସବୁ କାମରେ ସଫଳତା ହାସଲ କରିବେ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ବଢ଼ିବ। ଅପ୍ରତ୍ୟାଶିତ ଧନପ୍ରାପ୍ତି ହୋଇପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ବିଛା, ଆଜି ଆପଣ ନିଜର ଉର୍ଜାକୁ ଠିକ୍ ରୂପେ ବ୍ୟବହାର କରିବେ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଚାକିରି ବୃତ୍ତିରୁ ଆଶାନୁରୂପ ଫଳ ପାଇବେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଯୋଜନା ପରିବର୍ତ୍ତନ କରନ୍ତୁ, ସଫଳତା ମିଳିବ। ଧନୁ, ନିଜର ମିଷ୍ଟ ବ୍ୟବହାରରେ ଆପଣ ସବୁ କାମ ଗୋଟାଏ ଚୁଟକିରେ କରାଇ ନେବେ। ଘରକୁ ବନ୍ଧୁଙ୍କ ଆସିବା ଲାଗି ଯୋଜନା ରହିଛି। କାର୍ଯ୍ୟକ୍ଷେତ୍ରରୁ ପ୍ରସ୍ତୁତ କରିଥିବା ଯୋଜନା ଗୁପ୍ତ ରଖନ୍ତୁ। ଅନ୍ୟମାନଙ୍କୁ ଏହାକୁ ଜଣାନ୍ତୁନି, ବରଂ ଏହାକୁ ଜଣାଇଲେ ସେମାନେ ଫାଇଦା ନେଇପାରନ୍ତି। ବିବାହିତଙ୍କ ଲାଗି ଦିନଟି ବହୁତ ଆନନ୍ଦମୟ ହେବ। ମକର, ରାଜନୀତିରେ ଅଧିକ ସମୟ ଚିନ୍ତିତ ରହିବେ। କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ନହେଲେ ଭାବିଥିବା କାମ ବିଗିଡ଼ି ଯାଇପାରେ। ଆମଦାନୀ ପାଇଁ ସୁଯୋଗ ଆସିବ। ବନ୍ଧୁ ଓ ଭାଇଙ୍କ ସହଯୋଗ ପାଇବେ। ଆଇନ କାନୁନ ମାମଲାରେ ଆରାମ ମିଳିବ। କୁମ୍ଭ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅତୁଟ ରହିବ। ଆପଣଙ୍କ ସକାରାତ୍ମକ ମନ୍ତବ୍ୟ ଅନ୍ୟକୁ ପ୍ରଭାବିତ କରିବ। ଲାଗି ରହିଥିବା କୋର୍ଟ କଚେରୀ ମାମଲାର ସମାଧାନ ହୋଇଯିବ। ଚାକିରିରେ ଉନ୍ନତି ହୋଇପାରେ। ସନ୍ତାନଙ୍କ ପକ୍ଷରୁ ସୁଖଦ ସମାଚାର ମିଳିବ। ପରିବାରରେ ହସ ଖୁସିର ବାତାବରଣ ରହିବ। ମୀନ, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଆପଣଙ୍କ କାମକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଧନ ପ୍ରାପ୍ତିର ଯୋଗ ପ୍ରବଳ ରହିଛି। ବ୍ୟବସାୟୀଙ୍କ ପାଇଁ ଦିନଟି ବଢ଼ିଆ ରହିବ। ବୈବାହିକ ଜୀବନ ଆନନ୍ଦମୟ ହେବ। ତେବେ ମୋତେ ଆଶା ଲାଗୁଛି ଏଇଠୁ ଆପଣ ଜାଣିଯାଇଥିବେ 11 ତାରିଖରେ ଏଇ ଯେଉଁ ସୂର୍ଯ୍ୟପରାଗ ହେଉଛି କ'ଣ ରହିବ, କେଉଁ ରାଶି ଉପରେ ପ୍ରଭାବ। ଆଗକୁ ମଧ୍ୟ ମୁଁ ଏହାର ପ୍ରତିକାର ନିରାକରଣ ନେଇକି ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓରେ ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।